ଆଜିର ପ୍ରଶ୍ନ, ଘୋଡ଼ାର ହାରାହାରି ଜୀବନକାଳ କେତେ ହୋଇଥାଏ? ଅପସନ୍ ଏ 15 ବର୍ଷ, ବି 30 ବର୍ଷ, ସି 50 ବର୍ଷ, ଡି 70 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 30 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ? Option A Akbar, B Shah Jahan, C Ashoka, D Babur. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଶୋକ। ଭାରତନାଟ୍ୟମ୍ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? Option A Odisha, B Kerala, C Karnataka, D Tamil Nadu. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାମିଲନାଡ଼ୁ। ଭାରତର ସବୁଠାରୁ ଲମ୍ବା ନଦୀ ଉପରେ ହୋଇଥିବା ସଡ଼କ କେଉଁଠି? ଅପସନ୍ ଏ ଡୋଲା ସଧିଆ ବ୍ରିଜ୍, ବି ମହାତ୍ମା ଗାନ୍ଧୀ ସେତୁ, C Bogibeel bridge, D Godavari bridge. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡୋଲା ସଧିଆ ବ୍ରିଜ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦୁଗ୍ଧରେ ଆଲକୋହଲ ଥାଏ? ଅପସନ୍ ଏ ହାତୀ, ବି ମଇଁଷି, ସି ଗାଈ, ଡି ଗଧ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଇଲେକ୍ଟ୍ରିସିଟି ସବୁଠାରୁ ମହଙ୍ଗା ହୋଇଥାଏ? Option A Bharat, B Finland, C America, D Denmark. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଡେନମାର୍କ। ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବିଷାକ୍ତ ମାଛ କିଏ? Option A jellyfish, B dolphin, C stonefish, D shark ମାଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଷ୍ଟୋନଫିସ୍। ଗୋଲାପ ଫୁଲର ସହର କାହାକୁ କୁହାଯାଏ? ଅପସନ୍ ଏ ଲଦାଖ, ବି ନାସିକ, ସି ଫୁଲବାଣୀ, ଡି ଚଣ୍ଡିଗଡ଼। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚଣ୍ଡିଗଡ଼। ଦୁନିଆର ସର୍ବାଧିକ ଲୋକ କେଉଁ ଦେଶରେ ବାସ କରନ୍ତି? ଅପସନ୍ ଏ ଭାରତ, ବି ଚୀନ, ସି ଇଣ୍ଡୋନେସିଆ, ଡି ନେପାଳ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। କେଉଁ ଦେଶର ନୋଟ୍ ଉପରେ ଗଣେଶ ଭଗବାନଙ୍କ ଫଟୋ ଛପା ହୋଇଥାଏ? ଅପସନ୍ ଏ ଭାରତ, ବି ଚୀନ, ସି ଇଣ୍ଡୋନେସିଆ, ଡି ନେପାଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଣ୍ଡୋନେସିଆ। କେଉଁ ଦେଶକୁ 1000 ହ୍ରଦର ଭୂମି କୁହାଯାଏ? Option A Finland, B Bangladesh, C Sri Lanka, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଫିନଲାଣ୍ଡ। କଳା ହୀରା କାହାକୁ କୁହାଯାଏ? ଅପସନ୍ ଏ ହୀରା, ବି ଲୁହା, ସି ଅଙ୍ଗାର, ଡି କୋଇଲା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କୋଇଲା। କେଉଁ ଦେଶରେ ଲାଲ ରଙ୍ଗର ବର୍ଷା ହୋଇଥାଏ? Option A Bharat, B Cambodia, C Nepal, D Indonesia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କମ୍ବୋଡ଼ିଆ। ଦୁନିଆର ବୃହତ୍ତମ ମନ୍ଦିର କେଉଁ ଦେଶରେ ଅବସ୍ଥିତ? Option A Bharat, B Cambodia, C Nepal, D Indonesia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କମ୍ବୋଡ଼ିଆ।